ବାପା, ତମେ 3-4 ଦିନ ହେଲା ବେପାରକୁ ନ ଯାଇକି ସେ ନନିଆ ବୋଉ ସାଙ୍ଗରେ ଡାଇରେନା ରହୁଛ। ତମ ମୁହଁକୁ ଟିକେ ଶୀତ ଲାଗୁନି? ତମକୁ ଟିକେ ଲାଜ ଲାଗୁନି? ଅଧା ବୁଢ଼ୀ ସାଙ୍ଗରେ ଡାଇରେନା ରହୁଛ। କାହିଁକି ତମେ ଚୁପ୍ ହେଇ ବସିଛ? ଆବେ, ହୃଦୟ ଦେଇକି ତାକୁ ଭଲ ପାଉଥିଲି ବେ। ଆବେ, ନନିଆ ବୋଉକୁ ପଟେଇବା ପାଇଁ ପାନ, ଗୁଆ ଗୁଣ୍ଡି, ଚକୋଲେଟ୍, ବିସ୍କୁଟ ଦେଇକିରି ତାକୁ ପଟେଇଥିଲି ବେ। ମତେ ଛାଡ଼ି ପଳେଇଲା ସାମାନ୍ୟ ପିଆଜ କିଲେ ପାଇଁ। ହେ ଶଳା, ମତେ କିଳା ଦେଇକିରି ଚାଲିଗଲା। ଆବେ, ମତେ ଛାଡ଼ି ପଳେଇଲା। ଆବେ, ଗଲା ତ ଗଲା, ଶଳା ମୋ ଲୁଙ୍ଗି ନେଇକିରି କାହିଁ ଗଲା ନନିଆ ବୋଉ? ଏଇ, ନନିଆ ବୋଉକୁ ପୁରା ମୋ ମୁଣ୍ଡରୁ କାଢ଼ିଦେଲି। ଏଇ, ମୋ ଲୁଙ୍ଗି ମୋର ଦରକାର।
No, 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 no.
ସେ ଚୋରଣୀ ବୁଢ଼ୀ ଯୋଉଠି ଥାଉ ନା କାହିଁକି, ତାଠୁ ଲୁଙ୍ଗି ମୁଁ ନିଶ୍ଚୟ ଆଣିକିରି ତମକୁ ଦେବି ବାବା। ଏ ସାର୍, ମୋ ବାପାଙ୍କୁ ଛାଡ଼ିକିରି ସେ ନନିଆ ବୋଉ ଆଉ କାହା ସାଙ୍ଗରେ ପଳେଇଛି। ମୋ ବାପାଙ୍କ ଉପରେ ଟିକେ ଲକ୍ଷ୍ୟ ରଖିଥବ। ଶଳା ବୁଢ଼ା କାଳେ ବିଷ ଖାଇଦବ। ଏ ଧନିଆ ଜେଜେଙ୍କ ଲୁଙ୍ଗିଟା ତ ବୋଉ ନେଇକିରି ପଳେଇ ଯାଇଛି, ସେ ଲୁଙ୍ଗିଟା ମୋତେ ଦେ। ତୋ ଧନିଆ ଜେଜେଙ୍କ ଲୁଙ୍ଗିକୁ ମୁଁ ବିକି ଦେଇଛି ବେ। ସେ ଲୁଙ୍ଗି ବିକିକିରି ଆମେ ଦି ଜଣ ଦହିବରା ଖାଇ ଦେଇଛୁ ବେ। ଓଭର ଆକ୍ଟିଂ କରନା ବେ, ଆମ ଲୁଙ୍ଗି ଦେ ଅର ହଟ୍। ଶଳା ଭିକାରୀ, ଲୁଙ୍ଗି ଦେ ବେ। ଲୁଙ୍ଗି ବିକିକିରି ଦହିବରା ଖାଇ ଦେଇଛୁ, ଲାଜ ଲାଗୁନି ତତେ?